ଖରାଟିଆ ଚାଷ କରିକି ଏବେ ଡଲା ଡଲା ପରିବା ବାହାରୁଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଡଲା ଧରି ତ ଚାଲି ଆସିଲି। ଆଜି ଡଲାରେ ଭର୍ତ୍ତି କ'ଣ କରୁଛି ପରିବା ତୋଳିକିରି, ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ହେଉଛି ବିଲାତି ବହୁତ ସାରା ପାଚି ହେଇଛି, ଆଉ ତା ସାଥିରେ କ୍ୟାପ୍ସିକମ୍ ବି ବହୁତ ସାରା ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଯାଇଛି। ତ ଏଗୁଡ଼ାକ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ହେଇଛି, ଆଉ କିଛି ଏମିତି ଛୋଟ ଛୋଟ ବି ହେଇକି ରହିଛି, ମାନେ ମୁଡ଼ି ମୁଡ଼ି ହେଇକି ରହିଯାଇଛି ଏମିତିକା, କାହିଁକିନା ସେ ଠିକ୍ସେ ବଢ଼ି ପାରୁନି। ଯେତିକି ବଡ଼ ବଡ଼ ପ୍ରଥମେ ହେଇଥିଲା ସେଗୁଡ଼ାକ ତ ବଡ଼ ବଡ଼ ହେଇ, ପଛ ତରିଆ ଯେତିକି କ୍ୟାପ୍ସିକମ୍ ହେଇଛି ନା, ଏମିତିକା ଗୋଟେ ଗୋଟେ ଏମିତି ମୋଡ଼ି ହେଇ ହେଇକି ରହିଛି। ତ ଯାହା ବି ହଉ, ସବୁକୁ ଆଜି ବାହାର କରିକି ନେଇଯିବି ହାରଭେଷ୍ଟ କରିକି। ତ ପ୍ରଥମେ ମୁଁ କିଛି ବିଲାତି ତୋଳି ଦେଇଥିଲି। ଛୋଟ ଛୋଟ ଟିକେ ବିଲାତି ଆସିବ, କିନ୍ତୁ ବିଲାତି ଗୁଡ଼ାକ ବହୁତ ବଢ଼ିଆ ଖଟା ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଯେତେ ହେଲେ ବି ବିନା ସାର ବିଷରେ ନା, ସେଥିପାଇଁକା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ମଜା ଲାଗିଯାଉଛି। ତ ତାପରେ ହେଉଛି ବିଲାତି ତୋଳି ସାରିଲା ପରେ ହାଲକା କିଛି କଞ୍ଚା ବିଲାତି ତୋଳିଥିଲି, କାହିଁକିନା ମନ ହେଇଥିଲା ଆଜି କିଛି କଞ୍ଚା ବିଲାତି ଟିକେ, ମାନେ ଦର ପାଚିଲା ଯେଉଁଗୁଡ଼ାକ ଟିକେ ପୋଡ଼ି ଖାଇବା ପାଇଁ। ଆଉ ଏଗୁଡ଼ାକ ଦର ପାଚିଲା ଗୁଡ଼ାକ ଟିକେ ପୋଡ଼ି ଖାଇଲେ ନା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ହେଉଛି ବାଡ଼ି ବିଲାତି ଏଇଟା ଯିଏ ଖାଇଥିବ ସେ ଜାଣିଥିବ ନିହାତି ଭାବରେ, ଟିକେ ଦର ପାଚିଲା ଏମିତି ଖାଇଲେ କ'ଣ କେମିତି ଲାଗେ। ତାପରେ ଏବେ ହେଉଛି ମୋର ପ୍ରତ୍ୟେକ ବର୍ଷ ମୁଁ ହେଉଛି କିଛି ଲଗେଇଥାଏ ହେଉଛି କଞ୍ଚା ଲଙ୍କା, କିନ୍ତୁ ଏଥର ମୁଁ ଛାତ ଉପରେ କିଛି କଞ୍ଚା ଲଙ୍କା ଆଡ଼୍ କରିନି। ବାକି ମଞ୍ଜି ଏବେ ପକେଇଛି ଜର୍ମିନେଟ୍ ପାଇଁ, ତ ଜର୍ମିନେଟ୍ ହେଲେ ଆଗକୁ ନିଶ୍ଚିତ ଲଗେଇବି। ତ ଏଥର କିଛି ଭାବିଛି ଲଙ୍କା ଉପରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଲଗେଇବି, ମାନେ କଲର୍ ଉପରେ ଗ୍ରୀନ୍, ରେଡ଼୍, ୟେଲୋ ଏମିତି ବହୁତ ପ୍ରକାର ଆସୁଛି। ତ ସେସବୁ ଆଗକୁ କିଣିକି ଆଣିକି ଲଗେଇବି। ସେମିତି ନୁହେଁ ଯେ ଆମର ନର୍ମାଲ୍ ଦେଶୀ ଲଙ୍କା ଭଳିଆ ସେଗୁଡ଼ାକ ମଞ୍ଜିରୁ ଆମେ ଜର୍ମିନେଟ୍ କରିପାରିବା, ସେଗୁଡ଼ା କିଣିବାକୁ ପଡ଼ିବ ଗଛ। ତ ଆଗକୁ ନିଶ୍ଚିତ ଭାବରେ ଆଡ଼୍ କରିବି, ଭିଡ଼ିଓ ବି ଆଣିବି। ତାପରେ ମୁଁ ମୋର ବିଲାତି ତୋଳା ସରିଯାଇଥିଲା। ତାପରେ ମୁଁ ଯାଇଥିଲି କ୍ୟାପ୍ସିକମ୍ ପାଖକୁ। କ୍ୟାପ୍ସିକମ୍ ବହୁତ ସାରା ବି ହେଇଥିଲା, ଛୋଟ ବଡ଼ କରିକି ଯାହା ଯେତିକି ବାହାରିଲା ସବୁ ଯାକ ତୋଳି ଆଣିଥିଲି। ଖରା ଦିନରେ ଏବେ ବେଶୀ କରିକି ଆମର ପିଆଜ ହାରଭେଷ୍ଟିଂଟା ହେଉଛି, ଆଉ ତା ସାଥିରେ ବିଲାତି, ସିମ, ଆଉ ଗୋଟେ ହେଲା ହେଉଛି ଆମର କ୍ୟାପ୍ସିକମ୍, ଆଉ ଗୋଟେ ହେଲା ବିନ୍ସ, ଆଉ ଗୋଟେ ହେଲା ଫୁଲକୋବି। ଫୁଲକୋବି ଏବେ ଲାଗିଛି। ବିଲାତି ପୁଣି କିଛି ପଛ ତୋରିଆ ଖୁଣ୍ଟି ଖାଣ୍ଟିକି ଗଛ, କିଛି ଅବୁଣା ଗଛ ଉଠିଥିଲା ସବୁ ଦେଶୀ ବିଲାତି, ତାକୁ ସବୁ ଖୁଣ୍ଟି ଖାଣ୍ଟି ପୋତିଲି। ବାକି ରହିଲା କ୍ୟାପ୍ସିକମ୍ଟା ମୁଁ ମଞ୍ଜିରୁ ଜର୍ମିନେଟ୍ କରିଥିଲି। ଏଇଟା ହେଉଛି ଦୁଇ ପ୍ରକାର କ୍ୟାପ୍ସିକମ୍ ଲଗେଇଛି, ଗୋଟେ ଏମିତିଆ ବଡ଼ ସାଇଜ୍ର ଆଉ ଗୋଟେ ଲମ୍ବାଳିଆ ସାଇଜ୍ର। ତ ଦୁଇ ପ୍ରକାର ଲମ୍ବାଳିଆ ଯେଉଁଟା ନା, ସେଟା ଟିକେ ରାଗ ଲାଗୁଛି, ଖାଇ ହେଉନି। ବାକି ଗଛ ଯାହା ବି ହଉ ବହୁତ ବଢ଼ିଆ। ଆଉ ଏଗୁଡ଼ାକ କିନ୍ତୁ ବହୁତ ବଢ଼ିଆ ଲାଗେ, କ'ଣ ଚିଲି କଲେ ନା ବହୁତ ଭଲ ଲାଗେ। ଆପଣମାନେ କହିବେ ତ, ଏଇ ଯେଉଁ କ୍ୟାପ୍ସିକମ୍ ନା ବଡ଼ ଭେରାଇଟି ଗୁଡ଼ାକ କେବେ ଛାଣିକି ଖାଇଛନ୍ତି ନାଇଁ କହିବେ, ଆଉ ସେ ଛାଣିକି ଖାଇଲେ କେମିତିଆ ଟେଷ୍ଟ ଲାଗେ କହିବେ, ହେଲା କି? କାହିଁକିନା ଏଇଟା ଛାଣି ଖାଇବା ପାଇଁ ମା କେତେ ଥର ମୋତେ କହିଲେଣି, କିନ୍ତୁ ମୁଁ ଭାବେ ଏଇଟା ଛାଣି ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଛାଣେନି। ଛୋଟ ଛୋଟ ଭେରାଇଟି ଆର ଯେଉଁ ଲମ୍ବାଳିଆ ଆସେ ନା, ସେଇ ଭେରାଇଟିଟାକୁ ମୁଁ ଛାଣେ। ତ ଯାହା ବି ହଉ, କ୍ୟାପ୍ସିକମ୍ ଯେତିକି ଯାହା ହେଇଥିଲା ଛୋଟ ବଡ଼ ମିଶେଇକିରି ସବୁ ତୋଳି ଆଣିଥିଲି। ପାଖାପାଖି 8ରୁ 10ଟା ଏଭଳିଆ ତୋଳିଲି, ବାହାରିଲା। ତ କିଛିଟା ମୁଡ଼ି ହେଇକି ତା ଦେହରେ ରହିଛି, କିଛି ଏମିତିକା ଭଲ ପୁରଷ୍ଟ ବି ହେଇଛି। ତ କିଛି କିନ୍ତୁ ପାଚି ନାହିଁ। ପାଚିଥିଲେ ଏଗୁଡ଼ାକ ପୁରା ଲାଲ ହେଇଯାଇଥାନ୍ତା, ବଢ଼ିଆ ଦେଖା ହେଇଥାନ୍ତା। କିନ୍ତୁ ପାଚିବା ଯାଇ ଛାଡ଼ିଲା ବେଳକୁ ନା ଗଛ ତାର ପତ୍ରକୁ ନଷ୍ଟ କରିଦେଉଛି, ସେଥିପାଇଁକା କାଢ଼ି ଆଣି। ଏତିକି ବିଲାତି ଆଉ କ୍ୟାପ୍ସିକମ୍ରେ ମୋର ଡଲାଟା ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି ବଢ଼ିଆ ସେ। ତ ଏବେ ଚାଲି ରୋଷେଇ ଆରମ୍ଭ କରିବି। ତ ଆଜିର ମିନି ଗାର୍ଡ଼େନିଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଭଲ ହେଇଥିଲେ।